ହରି ଓମ୍। ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀର ସଂସ୍କୃତ ଗଦ୍ୟ ବିଷୟ ନେଇଛେ, ଯାହାର ଶୀର୍ଷକ ଅଛି ପିଲାମାନେ କୂପ ମଣ୍ଡୁକ। କୂପ ମଣ୍ଡୁକ। ତ କାହା ବିଷୟରେ ପଢିବା ନା ଗୋଟେ କୂପ ମଣ୍ଡୁକ। କୂପ ବୋଇଲେ ଗୋଟେ କୂଅ, ମଣ୍ଡୁକ ବୋଇଲେ ବେଙ୍ଗ, ବା ଗୋଟେ କୂଅରେ ଥିବା ବେଙ୍ଗ ବିଷୟରେ ଆମେ ଆଜି ପଢିବା ଯେ ସେଇ କୂଅରେ ଥିବା ବେଙ୍ଗଟି କଣ ସବୁ କରିଛି, କଣ କାର୍ଯ୍ୟ କରିଛି ଏବଂ ସେ କାହା ସହିତ କଥାବାର୍ତ୍ତା ହୋଇଛି ଏବଂ ପରିଶେଷରେ ସେ ଯେଉଁ କାର୍ଯ୍ୟ କରିଛି ତାର ପରିଣାମ କଣ ଘଟିଛି, ସେ ବିଷୟରେ ଆମେ ଦେଖିବା। ପ୍ରଥମେ ରିଡିଂ ଦେଖିବା। ରିଡିଂ କଲା ପରେ ଆମେ ବିଷୟଟି ଭଲ ଭାବରେ ବୁଝିବା। କୂପସ୍ୟ ଶାନ୍ତ ପରିବେଶେ କଶ୍ଚିत् ଭେକଃ ଦର୍ପିତଃ ଜଳରାଶିम् ଅବଦत्, ଅତ୍ର କୋऽପି ମଦପେକ୍ଷୟା ରୂପେଣ ଗୁଣେନ ଜ୍ଞାନେନ କର୍ମଣା ବା ନ ଅଧିକଃ। ଯୂୟଂ ମମ ପ୍ରଜାଃ, ଅହମେବ ଯୁଷ୍ମାକं ରାଜା। ମମ ଭୀଷଣ ଗର୍ଜନ ଶ୍ରବଣେନ ଯୂୟଂ ନୂନ ଭୀତତ୍ରସ୍ତାଃ ଇତି ଅହଂ ସମ୍ୟକ୍ ରୂପେଣ ଜାନାମି। ବହିସ୍ଥା ଗୋଧିକା କୂପମଣ୍ଡୁକସ୍ୟ ଏତଦ୍ ବଚनं ଶ୍ରୁତ୍वा ଉଚ୍ଚୈଃ ବିହସ୍ୟ ଉକ୍ତବତୀ, ଆରେ ମଣ୍ଡୁକ, ଆରେ ମଣ୍ଡୁକ, କୂପସ୍ୟ ସଂକୀର୍ଣ୍ଣ ପରିସରେ ଏକାକୀ କିଂ ଜଳ୍ପସି? ବହିଃ ଆଗଚ୍ଛ। ଅଥ ଅରଘଟ୍ଟ ଘଟ୍ଟିକା ମାର୍ଗେଣ ମଣ୍ଡୁକଃ ବହିଃ ନିଷ୍କ୍ରାନ୍ତଃ। କେନ ମାର୍ଗେଣ? ଅରଘଟ୍ଟ ଘଟ୍ଟିକା ମାର୍ଗେଣ ବହିଃ ନିଷ୍କ୍ରାନ୍ତଃ। ଗୋଧିକା ତାଂ ନୀତ୍वा ସମୁଦ୍ରକୂଳम् ଅଗଚ୍ଛत्। ପର୍ବତାକାରାଣାं ତରଙ୍ଗାଣାं ନର୍ତ୍ତନମ ବଜ୍ରବତ୍ ଭୟଙ୍କର ଗର୍ଜନମ ଚ ଶ୍ରୁତ୍वा ମଣ୍ଡୁକଃ ଭୂମୌ ନିପତିତଃ। ମଣ୍ଡୁକଃ ଭୂମୌ ନିପତିତଃ। ଧୀରମ ଧୀରମ ଗୋଧିକାम् ଉକ୍ତବାନ୍, ଭଗିନୀ, ଏତାଦୃଶୀ ବିଶାଳା ପୃଥିବୀ ଅସ୍ତି ଇତି ଅହಂ ପୂର୍ବं ନ ଦୃଷ୍ଟବାନ୍। ଜଳସ୍ୟ ପ୍ରବଳ ପ୍ରଭାବାत् अपि ଅହଂ ନ ଜ୍ଞାତବାନ୍। ଗୋଧିକା ଉକ୍ତବତୀ, ଯଃ ଗର୍ବଂ କରୋତି ସଃ ଖର୍ବ ଭବତି ଇତି ସତ୍ୟମ୍। ତ ପିଲେ, ପ୍ରଥମେ ରିଡିଂ କରିବା। ରିଡିଂ କଲା ପରେ ଆମେ ବିଷୟଟିକୁ ବୁଝିବା। ତା ପୂର୍ବରୁ ଆମେ କଣ କରିବା ନା କଷ୍ଟ ଲେଖିବା। ଦେଖ ପିଲା, ତୁମ ବହି ଦେଇଛି କଠିନ ଶବ୍ଦ, ତୁମେ କଣ କଣ ଲେଖିବ? ଲେଖିବ କଶ୍ଚିତ୍। କଶ୍ଚିତ୍ କଣ ଦେଇଛି? କୌଣସି ଗୋଟିଏ। କଶ୍ଚିତ୍ କୌଣସି ଗୋଟିଏ। ଏମିତି ସୁନ୍ଦର ରୂପ ଲେଖିବ, ଶବ୍ଦାର୍ଥ ଲେଖିକିନା ଲେଖିବ ନୁହେଁ। ଦର୍ପିତ ଗର୍ବରେ, ଦର୍ପିତ ଗର୍ବରେ। ହେଲେ ତୁମେ ଏହାର ଅର୍ଥ ଦେଇଛି ବହିରେ, ମୁଁ ଲେଖୁନି, ଖାଲି ତୁମେ ଉପରେ ଲେଖିବ। ବିଷୟ ଲେଖିଲ ନା, ପ୍ରଥମେ ବିଷୟଟି ପଢିକି ଅନୁବାଦ କରିବ, ତାପରେ ପ୍ରଶ୍ନ ଲେଖିବ, ତାପରେ ହିଁ ଅଭ୍ୟାସ କାର୍ଯ୍ୟ ଆମେ କରିବା। ତବେ ବିଷୟଟି ବୁଝିବା। କୂପସ୍ୟ ଶାନ୍ତ ପରିବେଶେ କଶ୍ଚିତ୍ ଭେକଃ ଦର୍ପିତଃ ଜଳରାଶି ଅବଦତ୍, ଅତ୍ର କୋऽପି ମଦପେକ୍ଷୟା ରୂପେଣ ଗୁଣେନ ଜ୍ଞାନେନ କର୍ମଣା ବା ନ ଅଧିକ। ତ କଣ କଲା ନା କୂପସ୍ୟ ଶାନ୍ତ ପରିବେଶ, କୂଅର ଶାନ୍ତ ପରିବେଶରେ କଶ୍ଚିତ୍ ଭେକ ମାନେ କୌଣସି ଏକ କଣ ଭେକଟିଏ ବା ବେଙ୍ଗଟିଏ ଦର୍ପିତଃ ଜଳରା, ଦର୍ପିତ ମାନେ ଦର୍ପରେ, ଗର୍ବରେ କହିଲା। ଦର୍ପିତ କାହାକୁ କହିଲା ନା ସେଇ କୂଅ ଭିତରେ ଥିବା ଜଳକୁ କହିଲା। ଜଳରାଶି ଅବଦତ୍, ଜଳରାଶିକୁ କହିଲା। ଅତ୍ର କୋପି, କୋପି ମାନେ କଣ? କହ ଯୁକ୍ତ ଅପି, କୋପି କେହି ହେଲେ ମଧ୍ୟ। ଅତ୍ର କୋପି ମଦପେକ୍ଷୟା, ମଦପେକ୍ଷୟା ପିଲାମାନେ କଣ ନା ମଦ ଯୁକ୍ତ ଅପେକ୍ଷୟା, ମଦ ଯୁକ୍ତ ଅପେକ୍ଷୟା, ମଦପେକ୍ଷୟା। ବୁଝିପାରିଲ? ମାନେ ମୋ ଠାରୁ, ମଦପେକ୍ଷୟା ନୁହେଁ ପିଲେ। ତ କଣ କଲା ନା ସେ କହିଲା କି ଅତ୍ର କୋପି, ଅତ୍ର ମାନେ ଏଠାରେ, ଅତ୍ର ମାନେ କଣ ଏଠାରେ, ଅତ୍ର କୋପି ମଦପେକ୍ଷୟା ରୂପେଣ ଗୁଣେନ ଜ୍ଞାନେନ କର୍ମଣା, ମାନେ ରୂପରେ, ଗୁଣରେ, ଜ୍ଞାନରେ ଆଉ କର୍ମରେ ବା ନ ଅଧିକ, ମାନେ ଜ୍ଞାନେନ କର୍ମଣା ବା ମାନେ କେହି ମଧ୍ୟ ମୋ ଠାରୁ ରୂପ, ଗୁଣ, ଜ୍ଞାନ ଆଉ କର୍ମରେ କେହି ଅଧିକା ଏଠାରେ ନାହାନ୍ତି।
କାହାକୁ କହିଲା ନା ଦର୍ପିତ ହୋଇ ଗର୍ବର ସହିତ ସେ ଜଳରାଶି କହିଲା। ଯୋଉ ଶାନ୍ତ ପରିବେଶରେ ସେଇ କଣ ବେଙ୍ଗଟି ରହୁଥିଲା ବା କୂଅର ଶାନ୍ତ ପରିବେଶରେ ରହୁଥିଲା, ସେ ଜଳରାଶି ସେ କହୁଛି, ମୋ ଠାରୁ ଜ୍ଞାନରେ, ଗୁଣରେ, କର୍ମରେ କେହି ମଧ୍ୟ ଅଧିକା ନୁହନ୍ତି, ନୁହେଁ। ଯୂୟଂ ତୁମେ ମାନେ, ଯୂୟଂ ମମ ପ୍ରଜା ଅହମେବ ଯୁଷ୍ମାକମ ରାଜା। ତୁମେ ମାନେ ମୋର ପ୍ରଜା ଆଉ ମୁଁ ତୁମର କଣ ରାଜା ଅଟେ। ଯୂୟଂ ମମ ପ୍ରଜା ଅହମେବ ଯୁଷ୍ମାକମ ରାଜା। ବା ସେଇ କୂପର ସଂକୀର୍ଣ୍ଣ ପରିସରରେ ଥିବା ଜଳରାଶି କହୁଛି, ତୁମେ ହେଲ ମୋର ପ୍ରଜା ଆଉ ମୁଁ ତୁମର ରାଜା। କାରଣ ତା ବାଦେ ତ ଆଉ କେହି ନଥିଲେ ନା। ଜଣ ପାଖରେ ଆହୁରି ଶ୍ରେଷ୍ଠ ବ୍ୟକ୍ତି କି ଥିଲେ ସେ ତ ଏପରି କହିନଥାନ୍ତା, ନୁହେଁ? ଯେ ଜଳାଶୟ କିଛି କହିପାରିବେନି। ତ କଣ ହେଲା ନା ମମ ଭୀଷଣ ଗର୍ଜନ ଶ୍ରବଣେନ, ମୋର ଭୀଷଣ ଗର୍ଜନ ଶ୍ରବଣ ଦ୍ଵାରା, ମମ ଭୀଷଣ ଗର୍ଜନ ଶ୍ରବଣେନ ଯୂୟଂ ନୂନମ ଭୀତ ତ୍ରସ୍ତାଃ ଇତି ଅହମ ସମ୍ୟକ ରୂପେଣ ଜାନାମି। ସମ୍ୟକ ରୂପେଣ ମାନେ କଣ? ମୁଁ ଭଲ ଭାବରେ ଜାଣିଛି ତୁମେ ମୋର ଭୀଷଣ ଗର୍ଜନ କରେ, ଭୀଷଣ ଯୋଉ ଗର୍ଜନ ମୁଁ କରିବି, ସେ ଗର୍ଜନ ଦ୍ଵାରା ତୁମେ ତାହା ଶୁଣିକରି ବା ଶୁଣିବା ଦ୍ଵାରା ତୁମେ ଭୀତ ତ୍ରସ୍ତା ମାନେ ଭୟଭୀତ ହୋଇଯାଉଥିବ। ନୂନମ ମାନେ ନିଶ୍ଚିନ୍ତ, ତୁମେ ନିଶ୍ଚୟ ଭୟଭୀତ ହେଇଯାଉଥିବ, ନୁହେଁ? ବହିସ୍ତା ଯେତେବେଳେ ଏଇ କଥା କହୁଥିଲା, ଏଇ ସମୟରେ କଣ ହେଲା ନା ବହିସ୍ତା ଗୋଧିକା କୂପମଣ୍ଡୁକସ୍ୟ ଏତଦ ବଚନମ ଶ୍ରୁତ୍ୱା ଉଚୈ ବିହସ୍ୟ। ହେଲେ ବିହସ୍ୟ ମାନେ କଣ? ହସି କରି। ବିହସ୍ୟ ମାନେ ହସି, ବିହସ୍ୟ। ତାହେଲେ କିଏ ପିଲାମାନେ ନା ଏଇ ସମୟରେ ବହିସ୍ତା ମାନେ ବାହାରେ ଥିବା ଗୋଧିକାଟି, ବହିସ୍ତା ଗୋଧିକା କୂପମଣ୍ଡୁକସ୍ୟ ଏତଦ ବଚନମ ଶ୍ରୁତ୍ୱା, ଏପରି ବଚନ ଶୁଣିକରି ଉଚ୍ଚୈ ବିହସ୍ୟ, ଉଚ୍ଚରେ ହସିଲା। ହସି କଣ କଲା ନା ଉକ୍ତବତୀ କହିଲା ନି, କଣ କହିଲା? ଆରେ ମଣ୍ଡୁକ, ଆରେ ହେ ମଣ୍ଡୁକ, ଆରେ ମଣ୍ଡୁକ, କୂପସ୍ୟ ସଂକୀର୍ଣ୍ଣ ପରିସରେ କିଂ ଜଳ୍ପସି? ଏଇ କୂପର ସଂକୀର୍ଣ୍ଣ ପରିସରରେ, ଏ କ୍ଷୁଦ୍ର ପରିସରରେ, ଛୋଟ ସ୍ଥାନରେ ତୁମେ କଣ କଥା ହଉଛ? କିଂ ଜଳ୍ପସି, କଣ କହୁଛ? ହଁ, ବହି ଆଗଚ୍ଛ, ତୁମେ ବାହାରକୁ ଆସ। ବହି ଆଗଚ୍ଛ, ନୁହେଁ? ଅଥ ଅରଘଟ୍ଟ ଘଟିକା ମାର୍ଗେଣ ମଣ୍ଡୁକ ବହି ନିଷ୍କ୍ରାନ୍ତ। ତାହେଲେ ଏ ଯୋଉ ଅରଘଟ୍ଟ ଘଟିକା ମାନେ କଣ ପିଲା? ସେ ଯୋଉ ଡରାଟି ଥିଲା, ସେଇ ଅରଘଟ୍ଟ ଘଟିକା ମାର୍ଗରେ ସେ କଣ କଲା? ସେ ପଡିଥିବା ଦୌଡ଼ା ଦ୍ୱାରା ସେ ଉପରକୁ ଆସିଲା। ଆସି କଣ କଲା ନା ଅଥ ଅରଘଟ୍ଟ ଘଟିକା ମାର୍ଗେଣ ମଣ୍ଡୁକ ବହି ନିଷ୍କ୍ରାନ୍ତ, ବାହାରକୁ ଆସିଲା। ପରେ ଆସିବ, କେନ ମାର୍ଗେଣ ମଣ୍ଡୁକ ବହି ନିଷ୍କ୍ରାନ୍ତ? କେନ ମାର୍ଗେଣ? ଅରଘଟ୍ଟ ଘଟିକା ମାର୍ଗେଣ। ଗୋଧିକା ତଙ୍ଗ ନୀତ୍ୱା ସମୁଦ୍ର କୂଳମ ଅଗଚ୍ଛତ। ଗୋଧିକା ତାକୁ ନେଇ କଣ କଲା? ସମୁଦ୍ର କୂଳ ନେଇଗଲା। କାହାକୁ ନେଇଗଲା ପିଲାମାନେ? ସେଇ ଦର୍ପିତ କିଏ ବେଙ୍ଗଟିକୁ ନେଇ ସେ କୋଉଠି ଗଲା ନା ସମୁଦ୍ର ନିକଟକୁ ଗଲା। ଅଗଚ୍ଛତ, ଅଗଚ୍ଛତ, ଅଗଚ୍ଛତାମ, ଅଗଚ୍ଛନ୍, ନେଇ ତ ସେ ଯେହେତୁ ଏକ ବଚନ ଅଛି ନା, ଅଗଚ୍ଛତ। ପର୍ବତା କାରଣମ ତରଙ୍ଗାନାମ ନର୍ତ୍ତନମ ବଜ୍ରବତ। ତାହେଲେ କିପରି ପିଲାମାନେ ନା ପର୍ବତା କାରଣମ, ପର୍ବତ ଯୁକ୍ତ ଆକାରଣମ ବା ପର୍ବତ ଆକାରର, ପର୍ବତାକାରଣମ ତରଙ୍ଗାନାମ, ଯେ ସେ ସମୁଦ୍ରର ତରଙ୍ଗ ଗୁଡିକ କିପରି ଆସୁଥିଲା ନା ପର୍ବତ ଆକାରରେ ଆସୁଥିଲା। ସେଇ ପର୍ବତାକାରଣମ ତରଙ୍ଗାନାମ ନର୍ତ୍ତନ, ନର୍ତ୍ତନ ନାଚୁଥିବାର ଦେଖି, ନର୍ତ୍ତନ ବଜ୍ରବତ ଭୟଙ୍କର ଗର୍ଜନ, କିପରି ବଜ୍ର ବୋଲେ ଘଡଘଡି, ଘଡଘଡି ପରି ଶବ୍ଦ କରୁଥିବା, ଏତେ ଆକାରରେ ଜଳ ତରଙ୍ଗ ଥିବା ସେଇ ଶୁଣି, ସେଇ ଶବ୍ଦ ଶୁଣି ଚ ଶ୍ରୁତ୍ୱା ମଣ୍ଡୁକ ଭୂମୌ ନିପତିତ। ମଣ୍ଡୁକ କଣ କଲା ନା ଭୂମିରେ ପଡିଗଲା। ମଣ୍ଡୁକ ଭୂମୌ ନିପତିତ। ହେଲେ ବୁଝିପାରିଲ? ଧୀରମ ଧୀରମ ଗୋଧିକା ଉକ୍ତବାନ ଭଗିନୀ। ହଁ, ଧୀରମ ଧୀରମ, ଧୀରେ ଧୀରେ ସେ ଗୋଧିକାକୁ, ମାନେ ଗୋଧିକାକୁ କହିଲା କିଏ? ବେଙ୍ଗଟି କହୁଛି, ଭଗିନୀ, ଭଉଣୀ, ଏତାଦୃଶୀ ବିଶାଳ ପୃଥିବୀ ଅସ୍ତି ଇତି ଅହಂ ପୂର୍ବಂ ନ ଦୃଷ୍ଟବାନ। ଏପରି ବିଶାଳ ପୃଥିବୀ ଅଛି, ମୁଁ ଏହାକୁ ପୂର୍ବରୁ ଦେଖିନଥିଲି। କାରଣ ସେଇ ବେଙ୍ଗଟି ନିଜର ସଂକୀର୍ଣ୍ଣ ପରିସରରେ ମଧ୍ୟ ରହି ଭାବୁଥିଲା ଯେ ଏ କୂପଟି ମୋ ପାଇଁ ବଡ, ଏ କୂପଟି ମୋ ପାଇଁ ଦୁନିଆ, ଏ କୂପରେ ଥିବା ଜଳରାଶି ହେଲା ମୋର ପ୍ରଜା, ମୁଁ ହେଲି ରାଜା। ନିଜ ଗର୍ବରେ ସେ କଣ ନିଜକୁ ଧରାକୁ ସରା ବୋଲି ମନେ କରୁନଥିଲା, ନୁହେଁ? ଏବଂ ନିଜକୁ ଅତି ଗର୍ବରେ କଣ କରୁଥିଲା? ଆତ୍ମଗର୍ଭୀ ହେଇଥିଲା। ତ ସିଏ ଯେତେବେଳେ ଏଇଭଳି ପୃଥିବୀ ଦେଖିଲା, ତ ପିଲାମାନେ ଦେଖ, ଆମେ ସମସ୍ତେ ବି ଏପରି କ୍ଷୁଦ୍ର ଜ୍ଞାନର ଅଧିକାରୀ, ଆମେ ସମସ୍ତେ ଜ୍ଞାନର ଅଧିକାରୀ ହୋଇଛେ, କିନ୍ତୁ ଆମ ଜ୍ଞାନର ପରିସର ଏତେ ବ୍ୟାପ୍ତ ହୋଇନାହିଁ ଯେ ଆମେ ସର୍ବଜ୍ଞାନୀ ବୋଲି କହିପାରିବା ନାଇଁ।
ଜ୍ଞାନର ପରିସୀମା ଅନନ୍ତ, ତାକୁ ଲଙ୍ଘିବା ଆମ ପକ୍ଷେ ସମ୍ଭବ ନୁହେଁ। ତଥାପି ଆମେ ଜ୍ଞାନର କିଛି କିଛି କିୟଦାଂଶ ଆମେ ସମସ୍ତେ ଜାଣିଛେ। ଯଦି ଆମ କ୍ଷୁଦ୍ର ଜ୍ଞାନ ବଳରେ ଆମେ କହିବା ଆମେ ସବୁ କିଛି ଜାଣିଛେ, ଆମର ତ ସବୁ କିଛି ଆହରଣ ହୋଇଯାଇଛି, ଆମେ ସବୁ ଜ୍ଞାନର ଅଧିକାରୀ ହୋଇଯାଇଛେ, ତ ଏହା ତ ଅସମ୍ଭବ କଥା, କାରଣ ଜ୍ଞାନର ପରିସୀମାଟା ଏତେ ସୀମିତ ନୁହେଁ। ସେହିପରି ଭାବରେ ପିଲେ କଣ ହେଲା ନା, ଏତାଦୃଶୀ ବିଶାଳା ପୃଥିବୀ ଅସ୍ତି ଇତି ଅହಂ ପୂର୍ବଂ ନ ଦୃଷ୍ଟବାନ, ମୁଁ ପୂର୍ବରୁ ଦେଖି ନଥିଲି। ଜଳସ୍ୟ ପ୍ରବଳ ପ୍ରଭାବಂ ଅପି ଅହಂ ନ ଜ୍ଞାତବାନ, ମୁଁ ମଧ୍ୟ ଏ ଜଳର ପ୍ରଭାବକୁ ଜାଣିନଥିଲି। ଜଳର ପ୍ରଭାବ ଏତେ ଅଛି, ସେ କୂଅ ଜଳ ଦେଖିଥିଲା ନା, ସେ କାହିଁ ସମୁଦ୍ର ଜଳକୁ ଅପେକ୍ଷା କରାଯିବ? ହଁ, ଯେତେବେଳେ ସେ ସମୁଦ୍ର ଜଳ ଦେଖି ପାରିଲା, ସେ ଅନୁଭବ କଲା, ହଁ, କଣ କହିଲା ନା, ଜଳସ୍ୟ ପ୍ରବଳ ପ୍ରଭାବ, ଜଳର ଏପରି ପ୍ରଭାବ ମୁଁ କେବେ ହେଲେ ଜାଣିନଥିଲି। ଗୋଧିକା ଉକ୍ତବତୀ, ଗୋଧିକା କହିଲା, ଯଃ ଗର୍ବଂ କରୋତି ସ ଖର୍ବ ଭବତି ଇତି ସତ୍ୟ। ଯେ ଗର୍ବ କରେ ତା ଗର୍ବ ଖର୍ବ ହୁଏ, ତା ଗର୍ବ ଚୁନା ହୁଏ, ଗର୍ବ ଭାଙ୍ଗିଯାଏ। ତେଣୁ ଆମେ ଜୀବନରେ କେବେ ଗର୍ବ ଆଣିବାନି। ଗର୍ବ ଅହଙ୍କାର ମନୁଷ୍ୟକୁ କଣ ଉଚ୍ଚ ପଦର ଅଧିକାରୀ କରାଇ ଦେଇ ନଥାଏ। ତେଣୁ ଆମେ ଆମର ଜ୍ଞାନର ପରିସରକୁ ବଢାଇବା, କିନ୍ତୁ ସେ ଜ୍ଞାନକୁ ନେଇ ଅହଙ୍କାର ଆସିବାନି ଏବଂ ଅନ୍ୟମାନଙ୍କୁ ନିନ୍ଦା କରିବା ନାହିଁ, ନୁହେଁ ତ ପିଲା? ବିଶେଷ ଭଲ ବୁଝିଲ, ତମେ କଷ୍ଟ ତ ଲେଖିବ, ତା ସହିତ ଏହାର ଅନୁବାଦ ବି କରିବ। ତାପରେ ଦେଖିବା ପିଲାମାନେ, କିଛି ପ୍ରଶ୍ନ ତ ଦେଖିବା। ଅଭ୍ୟାସ କାର୍ଯ୍ୟ, ସଂସ୍କୃତ ଭାଷୟା ଉତ୍ତରମ ଲିଖତ। ତୁମେ ତା ବିଷୟରେ ପଢିଲ, ଏହାର ପ୍ରଶ୍ନ ତ ଅତି ସହଜ ଦେଇପାରିବ ପିଲା, ଏହାକୁ ଲେଖିବା ଆବଶ୍ୟକତା ନାହିଁ। ତୁମେ ପ୍ରଶ୍ନ ଲେଖିବ, ସବୁବେଳେ ପ୍ରଶ୍ନ ଲେଖିବ, ପରେ ଉତ୍ତର ଲେଖିବ। ଏହା ଫଳରେ କଣ ହବ ନା, ତୁମର ଜ୍ଞାନ ଶକ୍ତି ବଢିବ, ତୁମେ ଜାଣିବ ଏଇ ପ୍ରଶ୍ନ ପାଇଁ ଏଇ ଉତ୍ତର ଅଛି, ନାଇଁ ତ? ଅନ୍ତେ ଗୋଧିକା କିମ ଉକ୍ତବତୀ? ଅନ୍ତେ ଗୋଧିକା କିମ କଣ କହିଥିଲା ନା, ଅନ୍ତେ ଗୋଧିକା ଉକ୍ତବତୀ, ଯ ଗର୍ବଂ କରୋତି ସ ଖର୍ବ ଭବତି। ନାଇଁ, ଯେ ଗର୍ବ କରେ ତା ଗର୍ବ କଣ ହୁଏ? ତା ଗର୍ବ ଖର୍ବ ହୁଏ। ଗୋଧାଂ କୂପମଣ୍ଡୁକ କି ସମ୍ବୋଧିତବାନ? ଗୋଧା ସେଇ କୂପମଣ୍ଡୁକ କଣ କହିଥିଲା? ଗୋଧା କୂପମଣ୍ଡୁକ ସମ୍ବୋଧିତବାନ କଣ କହିଥିଲା? ଭଗିନୀ, ଭଗିନୀ ବୋଲି କହିଥିଲା। ଗୋଧା କୂପମଣ୍ଡୁକମ ଭଗିନୀ ଇତି ସମ୍ବୋଧିତବାନ। ପ୍ରଶ୍ନ ଲେଖିଲ, ତାପରେ ଉତ୍ତର ଲେଖିଲ। ହେଲେ ବୁଝିପାରୁଛ? କୂପମଣ୍ଡୁକ ପୂର୍ବಂ କି ନ ଦୃଷ୍ଟବାନ? ସେ କୂପମଣ୍ଡୁକଟି ପୂର୍ବରୁ କଣ ଦେଖିନଥିଲା? କୂପମଣ୍ଡୁକ ପୂର୍ବಂ ଏତାଦୃଶୀ ବିଶାଳାଂ ପୃଥିବୀ ନ ଦୃଷ୍ଟବାନ। ଏପରି ବିଶାଳ ପୃଥିବୀ ସେ ଦେଖି ନଥିଲା। ମଣ୍ଡୁକ କେନ ମାର୍ଗେଣ ବହି ନିଷ୍କ୍ରାନ୍ତ? ମଣ୍ଡୁକ କେଉଁ ମାର୍ଗରେ ନା, ମଣ୍ଡୁକ ଅରଘଟ୍ଟ ଘଟିକା ମାର୍ଗେଣ ବହି ନିଷ୍କ୍ରାନ୍ତ। ଏଟା ମୁଁ କହିଲି ତମକୁ ନା ପିଲା, କହିଥିଲି ନାଇଁ? ତାପରେ ଅଛି, ଗୋଧା କୂପମଣ୍ଡୁକସ୍ୟ ବଚନ ଶ୍ରୁତ୍ୱା କି ଉକ୍ତବତୀ? ଗୋଧିଟି ସେଇ କୂପମଣ୍ଡୁକର ବଚନ ଶୁଣି କଣ କହିଲା? ଗୋଧା କୂପମଣ୍ଡୁକସ୍ୟ ବଚନମ ଶ୍ରୁତ୍ୱା ଉକ୍ତବତୀ, ଆରେ ମଣ୍ଡୁକ, କୂପସ୍ୟ ସଂକୀର୍ଣ୍ଣ ପରିସରେ କିମ ଜଳ୍ପସି? ଏ କୂଅର ସଂକୀର୍ଣ୍ଣ ପରିସରରେ ତୁମେ କଣ କଥା ହଉଛ, କଣ କହୁଛ, ନୁହେଁ? ଏକାକୀ କିମ ଜଳ୍ପସି? ବହି ଆଗଚ୍ଛ, ବାହାରକୁ ଆସ ନା, ବହି ଆଗଚ୍ଛ। ତାପରେ 2 ନମ୍ବରଟା ମାତୃଭାଷା ଅନୁବାଦ କରୁ। ତୁମେ ଏଇଟା ଭଲ ଭାବରେ କରିପାରିବ, କାରଣ ମୁଁ ତମକୁ ବିଷୟ ବୁଝେଇଦେଲି, ନୁହେଁ? ଏତାଦୃଶୀ ବିଶାଳା ପୃଥିବୀ ଅସ୍ତି ଇତି ପୂର୍ବଂ ନ ଦୃଷ୍ଟବାନ। ଏପରି ବିଶାଳ ପୃଥିବୀ ଅଛି ବୋଲି ମୁଁ ତ ପୂର୍ବରୁ ଦେଖିନଥିଲି। କୂପସ୍ୟ ଶାନ୍ତ ପରିବେଶେ କଶ୍ଚିତ୍ ଭେକଃ ଦର୍ପିତଃ ଜଳରାଶି ଅବଦତ୍। କୂପର ଶାନ୍ତ ପରିବେଶରେ ବା କୂଅର ଶାନ୍ତ ପରିବେଶରେ କୌଣସି ବେଙ୍ଗ ଗର୍ବରେ ଜଳରାଶି କହୁଥିଲା। ମୁଁ ବୁଝେଇଲି ପିଲା, ତୁମେ ଅନୁବାଦ ନିଜେ କରିବ। ଯଃ ଗର୍ବ କରୋତି ସ ଖର୍ବ ଭବତି। ଯିଏ ଗର୍ବ କରେ ସେ ଖର୍ବ ହୁଏ। କୂପସ୍ୟ ସଂକୀର୍ଣ୍ଣ ପରିସରେ କିଂ ଜଳ୍ପସି? କୂଅର ସଂକୀର୍ଣ୍ଣ ପରିସରରେ କଣ ଗପୁଛ? ଅହಂ ସମ୍ୟକ ରୂପେଣ ଜାନାମି। ଲେଖିବ, ଅହಂ ସମ୍ୟକ ରୂପେଣ ଜାନାମି, ମୁଁ ଭଲ ଭାବରେ ଜାଣିଛି। ଅହಂ ସମ୍ୟକ ରୂପେଣ ଜାନାମି। 3 ନମ୍ବର ପିଲା ଦେଖ, ଶୂନ୍ୟ ସ୍ଥାନାନି ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। ଅହମ ଏବ ଡ୍ୟାସ ରାଜା, ଅହମ ଏବ ଯୁଷ୍ମାକମ ରାଜା, ମୁଁ ତୁମମାନଙ୍କର ରାଜା। ଅହମ ଏବ ଯୁଷ୍ମାକମ ରାଜା। ଗୋଧିକା ବିହସ୍ୟ ଡ୍ୟାସ, ଗୋଧିକା ବିହସ୍ୟ କଣ ହବ? ଉକ୍ତବତୀ। ଗୋଧିକା ବିହସ୍ୟ ଉକ୍ତବତୀ। ଯଃ ଗର୍ବ କରୋତି ଏତାଦୃଶୀ ଡ୍ୟାସ ପୃଥିବୀ ଅସ୍ତି, ଏତାଦୃଶୀ ବିଶାଳ, ଏତାଦୃଶୀ ବିଶାଳା ପୃଥିବୀ ଅସ୍ତି। ଅରଘଟ୍ଟ ଘଟିକା ମାର୍ଗେଣ ଡ୍ୟାସ ବହି ନିଷ୍କ୍ରାନ୍ତଃ, ଅରଘଟ୍ଟ ଘଟିକା ମାର୍ଗେଣ ମଣ୍ଡୁକଃ ବହି ନିଷ୍କ୍ରାନ୍ତଃ। ତାପରେ 4 ନମ୍ବର ଟିକେ ଦେଖିବା।
ବାକ୍ୟାନି ରଚୟତ, ବାକ୍ୟ ରଚନା କର। ଦେଇଛି ଅହମ, ତାହେଲେ ଅହମ କଣ ହବ ନା ଅହମ ଆମେ ଯାହା ଲେଖିପାରିବା ଅହମ ସମ୍ୟକ ରୂପେଣ ଜାନାମି, ଅହମ କାର୍ଯ୍ୟಂ କରୋମି। ଆମେ ଅହମ ପାରି ଲାଗେ ନା, ଉତ୍ତମ ପୁରୁଷ ଲାଗିବ ନାଇଁ। ତାର ଅଛି କିମ୍, ତ୍ୱମ୍ କିମ୍ କରୋସି, ତୁମେ କଣ କରୁଛ, ତ୍ୱମ୍ କିମ୍ କରୋସି ନୁହେଁ, ତ୍ୱମ୍ କିମ୍ କରୋସି। ତାପରେ ଦେଇଛି ପିଲାମାନେ, ଦେଖିବେ ପିଲାମାନେ, ଦେଇଛି କଣ ଧୀରମ ଧୀରମ କଚ୍ଛପ ଧୀରମ ଧୀରମ ଚଳତି, କଚ୍ଛପ ଗଜ ହେଇପାରିବ, ଗଜ ଧୀରମ ଧୀରମ ଚଳତି ହେଇପାରିବ। ତାପରେ ଦେଇଛି ଏବ ସତ୍ୟମେବ ଜୟତେ, ସତ୍ୟର ଜୟ ହେଉ ନୁହେଁ। ତାପରେ ଅଛି କଣ ନା କଶ୍ଚିତ କଶ୍ଚିତ ବ୍ରାହ୍ମଣ ଗ୍ରାମେ ନିବସତି ବା ତସ୍ମିନ୍ ଗ୍ରାମେ କଶ୍ଚିତ ବ୍ରାହ୍ମଣ ନିବସତି ସ୍ମ। ବାକ୍ୟ ଗଠନ ଭିନ୍ନ ଭିନ୍ନ ହୋଇପାରେ, ତୁମେ ତୁମ ଅନୁସାରେ ଉପଯୁକ୍ତ ବାକ୍ୟ ଶବ୍ଦକୁ ନେଇ ସେମିତି ବନେଇ ପାରିବ, ଅସୁବିଧା ନାହିଁ। ତାପରେ ଦେଇଛି ହଁ ବିକ୍ଷିପ୍ତ ବର୍ଣ୍ଣାନାଂ ମିଳନଂ ଶୁଦ୍ଧମ ଶବ୍ଦମ ରଚୟତ, ମାନେ ବିକ୍ଷିପ୍ତ ବର୍ଣ୍ଣ, ବର୍ଣ୍ଣର ବିକ୍ଷିପ୍ତ ହେଇକି ଅଛି ନାଇଁ ବା ଏପଟ ସେପଟ ଅଛି, ତାକୁ ଆମେ କଣ କରିବା? ସଠିକ ଶବ୍ଦ ବର୍ଣ୍ଣନା କରିବା ନୁହେଁ। ଦେଇଛି କଣ ନିଭଗି, ତାହେଲେ କଣ ଭଗିନୀ। ଦେଇଛି ନ ଜ୍ଞାନେ ଜ୍ଞାନେନ, ଧି କା ଗୋ ଗୋଧିକା, ତି ରୋ କ, ତାହେଲେ କଣ କ ରୋ ତି। ଏଠି କି କା ଏ, ଏଟା ହବ ଏକା କି। ତାହେଲେ ଅଛି ପିଲାମାନେ ସଂଶୋଧନ କରୁତ, କୋଉ ନମ୍ବରଟା ହେଇଛି ପିଲାମାନେ? 6 ନମ୍ବରଟା ଆମେ ସଂଶୋଧନ କରିବା। ଭେକହ ଜଳରାଶି ଅବଦନ ନାଇଁ ପିଲା, ଭେକହ ଏକ ବଚନ ଅଛି ମାନେ କ୍ରିୟା କର୍ତ୍ତା ଏକ ବଚନ, କ୍ରିୟା ବି ଏକ ବଚନ ରହିବ ନାଇଁ। ତାହେଲେ କଣ ହବ ନା ଭେକହ ଜଳରାଶି ଅବଦନ, ଭେକ ଜଣେ ଥିଲା ନା। ସହ ସର୍ବଂ ଭବନ୍ତି ନାଇଁ, ସହ ଖର୍ବ ଭବତି, ଯ ଗର୍ବ କରତି ସହ ଖର୍ବ ଭବତି। ଅରେ ମଣ୍ଡୁକ କିଂ ଜଳ୍ପସି, ଆରେ ମଣ୍ଡୁକ ହବନି, କେବଳ ଆରେ ମଣ୍ଡୁକ ହବ। ଆରେ ମଣ୍ଡୁକ ଆମେ ସମ୍ବୋଧନ କଲେ ବିସର୍ଗ ଲାଗିବନି। ଆରେ ମଣ୍ଡୁକ, ଆରେ ମଣ୍ଡୁକ କିಂ ଜଳ୍ପସି। ଘ ନମ୍ବରଟି ପିଲା ହେଇଛି ଗୋଧିକା ସମୁଦ୍ର କୂଳ ଅଗଚ୍ଛତ। ଗୋଧିକା, ହଁ ଗୋଧିକା କଣ ସମୁଦ୍ର କୂଳମ ଅଗଚ୍ଛତ। ତାପରେ ଗୋଧିକା ସମୁଦ୍ର କୂଳମ ଅଗଚ୍ଛତ, ଠିକ ଅଛି ପିଲାମାନେ। ଏଇଟା ତାପରେ ଦେଇଛି ଅହମ ସମ୍ୟକ ରୂପେଣ ଜାନାତି, ନ ଜାନାମି ହବ, ଅହମ ସମ୍ୟକ ରୂପେଣ ନ ଜାନାମି। 7 ନମ୍ବର ଦେଖିବା ପିଲାମାନେ, ସଂସ୍କୃତ ଭାଷା ଅନୁବାଦମ କୁରୁତ, ବାହାରକୁ ଆସ। ସବୁବେଳେ ଅନୁବାଦ କଲା ବେଳେ ଉପରେ ଲେଖିବ ଓଡିଆ, ତାପରେ ସଂସ୍କୃତ ବାକ୍ୟ ଅନୁବାଦ କରିବ, ପ୍ରଶ୍ନ ସହ ଉତ୍ତର କରିବ। ବାହାରକୁ ଆସ, ବହି ଆଗଚ୍ଛ। ଯିଏ ଗର୍ବ କରେ ସେ ଛୋଟ ହୁଏ, ଯ ଗର୍ବଂ କରୋତି ସ ଖର୍ବଂ ଭବତି। ଏପରି ବିଶାଳ ପୃଥିବୀ ରହିଛି, ଏତାଦୃଶୀ ବିଶାଳା ପୃଥିବୀ ଅସ୍ତି। ଧୀରେ ଧୀରେ ଗୋଧିକା କହିଲା, ଧୀରେ ଧୀରେ ବା ଧୀରମ ଧୀରମ ଗୋଧିକାମ ଉକ୍ତବାନ ନୁହେଁ, ଧୀରମ ଧୀରମ ଗୋଧିକାମ ଉକ୍ତବାନ। ବେଙ୍ଗ ଗର୍ବରେ ଜଳରାଶି କହିଲା, ଭେକଃ ଦର୍ପିତଃ ଜଳରାଶି ଅବଦତ। ପିଲାମାନେ ତ ପ୍ରତ୍ୟେକ ପ୍ରଶ୍ନ ଆଲୋଚନା କଲି, ତୁମେ ସବୁ ଯାକ ତମର ଯାହା ଯାହା ଅଛି ବାକ୍ୟ ରଚୟିତ, ସଂଶୋଧନ, ବିକ୍ଷିପ୍ତ ସବୁ ଯାକ ପ୍ରଶ୍ନ ଉପରେ ଲେଖିବ, ତା ପାଟର୍ନଟା ଲେଖିବ, ପାଟର୍ନ ସହ ପ୍ରଶ୍ନ ଉତ୍ତର କରିବ। ହେଲେ ଏଠି ପକେଇବା। କୂପମଣ୍ଡୁକ ବିଷୟଟି ଭଲ ଭାବେ ବୁଝ ଓ ଅନୁବାଦ କର। ଅନୁବାଦ କରି ଅଭ୍ୟାସ ପ୍ରଶ୍ନ ଉତ୍ତର କର।